ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ତ ପ୍ରଥମରୁ ମୁଁ କହିଦେଉଛି, ସରି ଟୁ ଏଭ୍ରିୱାନ୍, because ମୁଁ ବହୁତ ଦିନ ହେଲାଣି ମୁଁ କ୍ଲାସ୍ ନେଇନଥିଲି, because ମୋ ଦେହ ବି ଖରାପ ଥିଲା ଆଉ କିଛି ପ୍ରୋବ୍ଲେମ୍ ରହିଥିଲା। ସୋ ମୋ ତରଫରୁ ବହୁତ ସରି। କିନ୍ତୁ ଏବେ ମୁଁ ରେଗୁଲାରଲି କ୍ଲାସ୍ ନେବି, କାରଣ ବହୁତ ମାନେ ଏକ୍ଜାମ୍ ବି ଆସିଗଲାଣି ନା ସେଇ। ସୋ ମୁଁ ରେଗୁଲାରଲି କ୍ଲାସ୍ ବି ନେବି ଆଉ ବାୟୋଲୋଜିର ସିଲାବସ୍ ବି କମ୍ପ୍ଲିଟ୍ କରିବାର ଅଛି। ଆଉ ରହିଲା ପୁଣି କେମିଷ୍ଟ୍ରି ଅଛି, ଫିଜିକ୍ସ ଅଛି, ମ୍ୟାଥ୍ ଅଛି, ଏ ସବୁ ବି ଅଛି। ସୋ ଧୀରେ ଧୀରେ କରିକି ସବୁ କମ୍ପ୍ଲିଟ୍ ହେବ। ବଟ୍ ଏବେ ମୁଁ ବାୟୋଲୋଜିର ସିଲାବସ୍ କମ୍ପ୍ଲିଟ୍ କରିବି, ଛୋଟ ଛୋଟ ଭିଡ଼ିଓ କରିବି, ଯେମିତି ଆମର 20 ମିନିଟ୍ ହଉ, 30 ମିନିଟ୍ ହଉ, ଯେମିତି କମ୍ ଟାଇମ୍ରେ ଭଲ ପ୍ରଫିଟ୍ ହେଇପାରୁ। ସୋ ମୁଁ ସେଇ ଅନୁସାରେ ଭିଡ଼ିଓ କରିବି। ତ ଆମେ କ'ଣ କ'ଣ ପଢ଼ିଥିଲେ ଜଷ୍ଟ କ୍ୱିକଲି ରିକଲ୍ କରିଦେବା, ପୁରା ସୁପର ଫାଷ୍ଟ ରିକଲ୍ କରିବା। ତ ଆସନ୍ତୁ, ଟପିକ୍ ନାଁ ହେଲା କ'ଣ? Biology introduction. ଆମେ କ'ଣ କ'ଣ ପଢ଼ିଥିଲେ? ବାୟୋଲୋଜି କ'ଣ, ବାୟୋଲୋଜି କ'ଣ, ବାୟୋଲୋଜିର ଫାଦର କ'ଣ ପଢ଼ିଥିଲେ? ବାୟୋଲୋଜିର ତିନିଟା ମେନ୍ ଗ୍ରୁପ୍ ଥିଲା। ଗୋଟେ ଥିଲା କ'ଣ? ଜୁଲୋଜି। ସେକେଣ୍ଡ କ'ଣ ଥିଲା? ବଟାନି। ଥାର୍ଡ଼ କ'ଣ ଥିଲା? ମାଇକ୍ରୋବାୟୋଲୋଜି। ଜୁଲୋଜି ବିଷୟରେ ଆମେ ଡିଲ୍ କରିଦେଇଛୁ, ବଟାନି ବିଷୟରେ ବି ଡିଲ୍ କରିଦେଇଛୁ, ଆଉ ରହିଲା କ'ଣ? ମାଇକ୍ରୋବାୟୋଲୋଜି। ତ ଚାଲନ୍ତୁ ପୁରା କ୍ୱିକଲି କରିବା ରିକଲ୍। ତ ଆମେ ବାୟୋଲୋଜି କ'ଣ? ଷ୍ଟଡି ଅଫ୍ ସ୍ପେସିସ୍କୁ ଆମେ କ'ଣ କହିବା? ବାୟୋଲୋଜି କହିବା। Biology composed of two Greek word, ଗୋଟେ ହେଲା ବାୟୋସ୍ ଆଉ ଗୋଟେ ହେଲା ଲୋଜିଆ। Bio means life, logia means study. That's complete. Then biology primarily divided into three main groups. କ'ଣ କ'ଣ ଥିଲା? ବଟାନି, ଯେଉଁଟା ହେଲା study of plant, zoology, study of animal, microbiology, study of micro organisms. Father of biology ହେଲା କିଏ? ଆରିଷ୍ଟଟଲ। ଏ ମହାଶୟ ହେଲେ କିଏ? Father of biology. ତ ଫାଦର ଅଫ୍ ବାୟୋଲୋଜି ବୁଝିଗଲେ। ଜୁଲୋଜି କ'ଣ? It is the branch of biology that introduce the animal, the study of animal. ବୁଝିବା କ'ଣ ଜୁଲୋଜି କହିବା। ଜୁକୁ ଯାଇଥିବ କ'ଣ ଦେଖିବା ପାଇଁ? ଆନିମାଲ ଦେଖିବା ପାଇଁ ନା। ତ ସୋ ଏଟା ହେଲା ଜୁଲୋଜି। ତ ଫାଦର ଅଫ୍ ଜୁଲୋଜି କିଏ ହେଲେ? ଆରିଷ୍ଟଟଲ। ବୁକ୍ କ'ଣ ହେଲା? ହିଷ୍ଟୋରିଆ ଆନିମାଲିଆ, ସେରକମ ହିଷ୍ଟୋରିଆ ପ୍ଲାଣ୍ଟାଇ, ବୁଝିବା ପଛରେ। ଦେନ୍ ବଟାନି। ବଟାନି କ'ଣ? The study of biology that introduce the plant. Plant ବିଷୟରେ ବୁଝିବା, ତାକୁ ଆମେ କ'ଣ କହିବା? ବଟାନି। ବଟାନିରୁ ବିରୁ ବଟାନି, ପିରୁ ପ୍ଲାଣ୍ଟ। ସୋ ଏଟା କିଛି କମ୍ପାରିଜନ୍ ହେଲା ନା, ତଥାପି ଚଳିବ। ତାପରେ ଆମେ ବୁଝିଲେ କ'ଣ? ଡିଫରେନ୍ସ ବୁଝିଲେ, ପ୍ଲାଣ୍ଟ ଆଉ ଆନିମାଲ ବିଷୟରେ ଡିଫରେନ୍ସ ବୁଝିଥିଲେ। Plant are generally root in one place and move do not move. ମାନେ ଗୋଟେ ପ୍ଲାଣ୍ଟଟା, ଏଠି ଗୋଟେ ପ୍ଲାଣ୍ଟ ଅଛି, ଇଏ ମୁଭ୍ କରିପାରିବ ନାହିଁ, ଯେଉଁ ଜାଗାରେ ଅଛି ସେଇ ଜାଗାରେ ହିଁ ରହିବ। କିନ୍ତୁ ଆନିମାଲ କ'ଣ କରିପାରିବ? ମୁଭ୍ କରିପାରିବ। ଧରକର ଆଜି ଏଇଠି ଅଛି, ଖାଇବା ପାଇଁ ସେ ଏଠିକି ବି ଯାଇପାରେ। So it can move. Plants contain chlorophyll. Chlorophyll କ'ଣ ପାଇଁ କଣ୍ଟେନ୍ କରିଥାଏ? ଫଟୋସିନ୍ଥେସିସ୍ ପାଇଁ। ଫଟୋ ସିନ୍ଥେସିସ୍ ପାଇଁ। ଏମାନଙ୍କ ପାଖରେ କ୍ଲୋରୋଫିଲ୍ ନଥାଏ, ଏମାନେ ତ ମାଗିଖିଆ, ତ ସୋ ଚଳିବ, କିଛି ନାହିଁ। ଏମାନଙ୍କ ପାଖରେ କ୍ଲୋରୋଫିଲ୍ ନଥାଏ। Plant can make their own food and hence are autotrophic. Auto rickshaw, କିନ୍ତୁ ସିଏ ଅଟୋ ନୁହଁ। ଅଟୋ ମିନ୍ସ ଅଟୋମେଟିକାଲି। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁନାହାନ୍ତି, କିନ୍ତୁ ଏମାନେ ତ ମାଗିକି ଖାଆନ୍ତି, ହେଟେରୋଟ୍ରପିକ୍, ଡିପେଣ୍ଡ କରନ୍ତି। ତ ମୁଁ ବି ସେଇ କାଟାଗୋରୀର, ସୋ ଚଳିବ, କିଛି ନାହିଁ। Then plant gives off oxygen and take it carbon dioxide. ତ ମୁଁ ଗୋଟେ ରିଲେସନସିପ୍ ବୁଝିଥିନି କ'ଣ? ଆସନ୍ତୁ କ୍ୱିକ୍ ରିକଲ୍ କରିଦେବା ଫଟାଫଟ। ଏଠି ଗୋଟେ ହ୍ୟୁମାନ୍ ଅଛି। ହ୍ୟୁମାନ୍ ଟିକେ ଦୁର୍ବଳ ହେଇଯାଇଛି, ୱିକ୍ ମ୍ୟାନ୍। ତ ଏଠି ଗୋଟେ ପ୍ଲାଣ୍ଟ ଅଛି। ଓ କି ପ୍ଲାଣ୍ଟ! ପ୍ଲାଣ୍ଟ ଅଛି। ତ ପ୍ଲାଣ୍ଟ କ'ଣ କରିବ? ଅକ୍ସିଜେନ୍ ଦେବ। ନବ କିଏ? ହ୍ୟୁମାନ୍। ହ୍ୟୁମାନ୍ ଛାଡ଼ିବ କ'ଣ? CO2। ନବ କିଏ? ପ୍ଲାଣ୍ଟ। ସେମିତି ପୁଣି ଅକ୍ସିଜେନ୍ ଦେବ, ପୁଣି CO2 ଛାଡ଼ିବ କାହାକୁ? ପ୍ଲାଣ୍ଟ ନେବ। ତ ଏମିତି ଏମାନଙ୍କ ଦୁଇ ଜଣଙ୍କର ସମ୍ପର୍କ। ତ ସେଇ ସମ୍ପର୍କ ବିଷୟରେ ଆମେ ଡିଫରେନ୍ସ ବୁଝିଲେ। That's it. Then come to ଆମର ଟପିକ୍ ମାଇକ୍ରୋବାୟୋଲୋଜି। ତ ମାଇକ୍ରୋବାୟୋଲୋଜି क्या है? ମାଇକ୍ରୋବାୟୋଲୋଜି ହେଉଛି ମାଇକ୍ରୋ ଅର୍ଗାନିଜମ୍ ବିଷୟରେ ବୁଝିବା।
Micro organism. ତ ମାଇକ୍ରୋ ଅର୍ଗାନିଜିମ୍ କ'ଣ? ଯେଉଁ ଅର୍ଗାନିଜିମ୍ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, which we can not see in our naked eyes, ଖାଲି ଆଖିରେ ଦେଖିପାରିବା ନା, ତାକୁ ଆମେ କ'ଣ କହିବା? ମାଇକ୍ରୋ ଅର୍ଗାନିଜିମ୍ କହିବା। ତ ମାଇକ୍ରୋ ଅର୍ଗାନିଜିମ୍କୁ ଫାଷ୍ଟର ଫାଦର କିଏ? ତ ବାପା କିଏ ମାଇକ୍ରୋ ଅର୍ଗାନିଜିମ୍ର? उसका बाप है Antony van Leeuwenhoek, the father of microbiology. ତ ଏଟା ବୁଝିହେଇଗଲା, ଇଏ ହେଲା ମାଇକ୍ରୋବାୟୋଲୋଜି। ତ ଚାଲନ୍ତୁ, ତ ହଁ, ମାଇକ୍ରୋବାୟୋଲୋଜିକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କିନ୍ତୁ ଆମେ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ୟୁଜ୍ କଲେ ଏହାକୁ ଦେଖିପାରିବା। ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ବୁଝାଇଗଲା। ତ ଚାଲନ୍ତୁ, ଆମର ଡିଫରେଣ୍ଟ ବ୍ରାଞ୍ଚେସ୍ ବୁଝିଦେବା, କ'ଣ କ'ଣ ସବୁ ବ୍ରାଞ୍ଚେସ୍ ଅଛି ଫଟାଫଟ ବୁଝିବା। ଫାର୍ଷ୍ଟ ହେଲା ଏଣ୍ଟୋମୋଲୋଜି, N E N I N, insect. E N I ଏନ୍ରୁ word relate କରିଦେବ। ଇ ଏନ୍ ଯେଉଁଠି ଥିବ ସେଠି ଇନସେକ୍ଟ ହେବ, that's all. ଏଣ୍ଟୋମୋଲୋଜି ହେଲା କ'ଣ? Study of insect. ଓର୍ନିଥୋଲୋଜି ହେଲା study of bird. Ornitho means bird, that's it. ହେଲା ହେପ୍ଟେରୋଲୋଜି ହେଲା ରେପ୍ଟାଇଲ୍ସ ଆଉ ଆମ୍ଫିବିଆନ୍ସ ବୁଝିବ। ରେପ୍ଟାଇଲ୍ସ ହେଲା ସାପ, ଯେମିତି ହେଲା କ'ଣ? Cold blooded animal, cold blooded animal. Then come to study of fishes ହେଲା କ'ଣ? ଇଥିନୋଲୋଜି। ଷ୍ଟଡି ଅଫ୍ ଫିସେସ୍ କହିବା କ'ଣ? ଇଥିନୋଲୋଜି କହିବା। कहाँ गया इधर? हाँ, इथिनोलॉजी। अरे यार, क्या करूँ? ହେଇଗଲା, ଇଥିନୋଲୋଜି କହିବା। ତାପରେ ହେଲା ମାମାଲୋଜି ହେଲା କ'ଣ? ଷ୍ଟଡି ଅଫ୍ ମାମାଲ୍ସ, ମାମାଲ୍ସ ଖତମ। ପ୍ରାଇମେଟୋଲୋଜି ହେଲା କ'ଣ? ଷ୍ଟଡି ଅଫ୍ ପ୍ରାଇମେଟ୍ସ। ପ୍ରାଇମେଟ୍ସ ମାନେ କ'ଣ? ମଙ୍କିଜ୍ ହେବ, ଆପେକ୍ସ ହେବ, ଆମର ପୂର୍ବପୁରୁଷ ବିଷୟରେ ବୁଝିବା, ତାକୁ ଆମେ କ'ଣ କହିବା? ପ୍ରାଇମେଟ୍ସ କହିବା। ମାକୋଲୋଜି। ମାକୋଲୋଜି ହେଲା କ'ଣ? ଏମ୍ରେ ମାକୋ, ଏମ୍ରେ ମଲୁକା, ମଲୁସ୍କ ବା ମଲୁକା ବି କହିପାରିବା। ଯେମିତି ସ୍ନେଲ୍ ହେଲା, କ୍ଲାମ୍ସ ହେଲା। ତ ସ୍ନେଲ୍ କ'ଣ? ତ ସ୍ନେଲ୍ ଆମେ ପାଣିରେ ଦେଖିପାରିବା, ସମୁଦ୍ରରେ। ତ ସପୋଜ୍ ଇଏ ହେଲା ତାର କ'ଣ ହେଲା? ସେଲ୍। ସ୍ନେଲ୍ର ହେଲା, ଏଇଟା ହେଲା ସେଲ୍। ଏଇ ଯେଉଁ ସେଲ୍ ହେଲା, ଏ ସେଲ୍ କାହା ଦେହରେ ତିଆରି? କୋଶ୍ଚିନ୍ ପଚାରେ। କୋଶ୍ଚିନ୍ରେ କ'ଣ ପଚାରେ? ଇଏ କାହା ଦେହରେ ତିଆରି? ତ ଲେଖିଦେବା କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି, କ୍ୟାଲସିୟମ୍ କାର୍ବୋନେଟ୍। ସ୍ନେଲ୍ର ସେଲ୍ କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି, that's all. Then come to here. Then ହେଲା ମାକୋଲୋଜି ଗଲା। ହୁଁ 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 ତାପରେ ପ୍ରୋଟୋଜୁଲୋଜି। ପ୍ରୋଟୋଜୋଆ ରିଲେଟେଡ଼ କରିଦେବ। ସିଙ୍ଗଲ ସେଲ୍ ଅର୍ଗାନିଜିମ୍, ଯାହାର ଗୋଟେ ହିଁ ସେଲ୍ ଥିବ। ଇକୋଲୋଜି ହେଲା କ'ଣ? Study of how animals interact with environment, ମାନେ co relationship between the animals and environment ଭିତରେ କ'ଣ କ'ଣ ସବୁ ରିଲେସନସିପ୍ ଅଛି। ଏନ୍ଥୋଲୋଜି ହେଲା କ'ଣ? ଷ୍ଟଡି ଅଫ୍ ଆନିମାଲ୍ ବିହେଭିଅର। କୁକୁର କାହିଁକି ଭୁକୁଛି, ବିଲେଇ କାହିଁକି କାମୁଡ଼ୁଛି, so it is called as entomology. Evolutionary biology, the study of how animal has changed over time. ଆଜି ଏ କୁକୁର ଅଛି, କାଲି କୁକୁର ପ୍ୟାଣ୍ଟ ପିନ୍ଧିବ, ତ ଧୀରେ ଧୀରେ କରି ଏରକମ ବଢ଼ିବ। ତାପରେ ସେ ଦିନ ତାକୁ ଡ୍ରେସ୍ ପିନ୍ଧେଇ ଦେବେ, ତାକୁ ଆମେ କ'ଣ କହିବା? ଇଭଲ୍ୟୁସନାରୀ ବାୟୋଲୋଜି। ଆକ୍ଚୁଆଲି ଏଇଟା ହୁଏ ନା, ମୁଁ ସେରକମ କହିଦେନି, ଆଉ ଛାଡ଼। ଆଣ୍ଟୋମୋଲୋଜି। ଆଣ୍ଟୋମୋଲୋଜି ହେଲା କ'ଣ? Study of structure of animal. Entomology ହେଲା କ'ଣ? ଷ୍ଟ୍ରକ୍ଚର ବିଷୟରେ ବୁଝିବା। ଆନିମାଲ ବୋନ୍ସ ଅଛି, କିଡ଼ନୀ ଅଛି, ଏସବୁ ହେଲା କ'ଣ? ଆଣ୍ଟୋମୋଲୋଜି। ଆନାଟୋମି ବୁଝିବା, ତାକୁ ଆନାଟୋମି କହିବା। ସରି ସରି ସରି, ଏଇଟା ଆନାଟୋମି ଲେଖା ହେଇଛି, sorry. Anatomy, the study of structure of animals, ଖତମ। ଫିଜିଓଲୋଜି ହେଲା କ'ଣ? ଯେଉଁ ଷ୍ଟ୍ରକ୍ଚରକୁ ଆମେ ବୁଝିଲେ ତାର କ'ଣ କ'ଣ ଫଙ୍କସନ୍ ଅଛି, ତାକୁ ଆମେ କ'ଣ କହିବା? ଫିଜିଓଲୋଜି କହିବା। ଏମ୍ବ୍ରିଓଲୋଜି ହେଲା କ'ଣ? Study of animal development before birth. ଗୋଟିଏ ଛୋଟିଆ ପିଲା ଯିଏକି ମାଆର ଗର୍ଭରେ ଅଛି, ତା ବିଷୟରେ ଆମେ ଷ୍ଟଡି କରିବା, ତାକୁ ଆମେ କ'ଣ କହିବା? ଏମ୍ବ୍ରିଓଲୋଜି। ତ ସେ କେମିତି କ'ଣ ଡେଭଲପମେଣ୍ଟ ହେଲା, ଫିଟସ୍ ହେଲା, ଏମ୍ବ୍ରିଓ ହେଲା, ଜାଇଗୋଟିକ୍ ଫର୍ମେସନ୍ ହେଲା, ତାକୁ ଏମ୍ବ୍ରିଓଲୋଜିରେ ପଢ଼ିବା। ପାଲିଥୋଲୋଜି ହେଲା କ'ଣ? Study of fossils. Fossil, PF ରୁ ମନେ ରଖିଦେବ, PF, ପିରେ ପାଲିଥୋଲୋଜି, ଏଫ୍ରେ ଫସିଲ୍ସ। ମଲିକୁଲାର ବାୟୋଲୋଜି ହେଲା କ'ଣ? ମଲିକୁଲାର ବିଷୟରେ ପଢ଼ିବା, molecular basis of in life ବୁଝିପାରିବା। ତ ଏଠି ଦୁଇଟା, ୱେଟ୍ ୱେଟ୍ ୱେଟ୍, ଏଠି ଅଛି କ'ଣ? ଜୁ ଜିଓଗ୍ରାଫି। ତ ଏଠି ଅଛି କ'ଣ? ଜୁ ଆର୍କିଓଲୋଜି। ଜୁ ଜିଓଗ୍ରାଫି ମାନେ ଜୁ ହେଲା ଆନିମାଲ, ଜୁ ହେଲା ଆନିମାଲ, ଜିଓଗ୍ରାଫି ହେଲା କ'ଣ? ଜୋଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ୍। ଏବଂ ଏଠି କ'ଣ ଅଛି? ଜୁ ମାନେ ଆନିମାଲ, ଆର୍କିଓଲୋଜି ହେଲା କ'ଣ? ତାର ଏଭିଡେନ୍ସ, ମାନେ ତା ବୋନ୍ ଇଏ ସବୁ ହେଲା କ'ଣ? ଆର୍କିଓଲୋଜି ମାନେ ଯେଉଁଟା ରହିଯାଏ, ରିମେନ୍ସ ରହିଯାଏ। ଯେମିତିକି ଗୋଟେ କୁକୁର ମରିଗଲା, ତାର କ'ଣ ତାର ରିମେନିଂ ରହିଯାଏ, ତା କଙ୍କାଳ ରହିଯାଏ, ତା ଇଏ ସବୁ ଏଭିଡେନ୍ସ ରହିଯାଏ, ତାକୁ ଆମେ କ'ଣ କହିବା? ଆର୍କିଓଲୋଜି କହିବା। ତାପରେ ଅଛି ଆମର କ'ଣ? ହିଷ୍ଟୋଲୋଜି। ହିଷ୍ଟୋଲୋଜି ହେଲା କ'ଣ? Study of anatomy of cells and tissue. Cell ଆଉ ଟିସ୍ୟୁର ଆନାଟୋମି ବୁଝି। ଆନାଟୋମି ମାନେ କ'ଣ? ଷ୍ଟ୍ରକ୍ଚର ବୁଝିବା। ସେଲ୍ ବାୟୋଲୋଜି କ'ଣ? Study of cells and their structure, function and behaviour, A to Z ପଢ଼ିବା। ସାଇଟୋଲୋଜି ହେଲା ଖାଲି ସେଲ୍ ବିଷୟରେ ପଢ଼ିବା। ତ ସେଲ୍ ବାୟୋଲୋଜି ଆଉ ସାଇଟୋଲୋଜି ଭିତରେ ଡିଫରେନ୍ସ କ'ଣ ଜାଣିଛ? ସେଲ୍ ବାୟୋଲୋଜିରେ ଆମେ ସବୁ ଜିନିଷ ପଢ଼ିବା। ପ୍ରଥମେ ହେଲା କ'ଣ? ସେଲ୍ ବିଷୟରେ ପଢ଼ିବା, ତାର ଷ୍ଟ୍ରକ୍ଚର ବିଷୟରେ ବୁଝିବା, ଷ୍ଟ୍ରକ୍ଚରର ଫଙ୍କସନ୍ ବିଷୟରେ ବୁଝିବା, ଫଙ୍କସନ୍ର ବିହେଭିୟର ବିଷୟରେ ବୁଝିବା। କିନ୍ତୁ ସାଇଟୋଲୋଜିରେ ଆମେ କ'ଣ ପଢ଼ିବା? ଖାଲି ସେଲ୍ ବିଷୟରେ ବୁଝିବା। ହିଷ୍ଟୋଲୋଜି ମୁଁ ଦୁଇଥର ଲେଖିଦେଇଛି, so it is not important. Then come to next. Dendrology ହେଲା କ'ଣ? Study of trees and woody plant. Tree ଆଉ ଉଡି ପ୍ଲାଣ୍ଟ ବିଷୟରେ ବୁଝିଲେ ତାକୁ ଆମେ ଡେଣ୍ଡ୍ରୋଲୋଜି କହିବା। ମାଇକୋଲୋଜି, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ମାଇକୋ ଆଉ ଏଇଟା ଫାଇକୋ, ଦୁଇ ଜଣ ଭାଇ ଅଛନ୍ତି, ମାଇକୋ ଫାଇକୋ, दोनों भाई दोनों ତା ଭାଇ। ମାଇକୋ ହେଲା କ'ଣ? ଫଙ୍ଗି। ଯେଟା ହେଲା କ'ଣ? ଆଲଗି। ଗୋଟେ ହେଲା ଫଙ୍ଗି, ଗୋଟେ ହେଲା ଆଲଗି। ତ दोनों ଭାଇ दोनों ତା ଭାଇ, ଗୋଟେ ହେଲା ମାଇକୋ, ଗୋଟେ ହେଲା ଫାଇକୋ। ମାଇକୋଲୋଜି ହେଲା କ'ଣ? Study of fungus. ଫାଇକୋଲୋଜି ହେଲା ଷ୍ଟଡି ଅଫ୍ ଆଲଗି। ଏନ୍ଥୋବଟାନି ହେଲା କ'ଣ? ଏନ୍ଥୋବଟାନି ଯେଉଁଟା ମୁଁ କହିନି କି ପ୍ଲାଣ୍ଟ ଆଉ ହ୍ୟୁମାନ୍ ଭିତରେ କ'ଣ କ'ଣ ରିଲେସନସିପ୍ ଥାଏ, ତାକୁ ଆମେ କ'ଣ କହିବା? ଇଏ ତାକୁ କାର୍ବନ ଡାଇଅକ୍ସାଇଡ଼ ଦେଲା, ଇଏ ତାକୁ ଅକ୍ସିଜେନ୍ ଦେଲା, ଏରକମ ସବୁ ଡିଲ୍ ଚାଲିଲା। ଏମାନେ ହିଁ ବଡ଼ ବିଜନେସ୍, ବୁଝିପାରୁଛ ତ? ଚାଲନ୍ତୁ, ଡିଫରେଣ୍ଟ ବ୍ରାଞ୍ଚେସ୍ ଅଫ୍ ସାଇନ୍ସ ବୁଝିବା। ଷ୍ଟଡି ଅଫ୍ I ହେଲା କ'ଣ? ଓର୍ନିଥୋଲୋଜିସ୍। ଷ୍ଟଡି ଅଫ୍ ବୋନ୍ ହେଲା କ'ଣ? ଓଷ୍ଟିଓଲୋଜି। ଷ୍ଟଡି ଅଫ୍ କିଡନୀ ହେଲା ନେଫ୍ରୋଲୋଜି। ଷ୍ଟଡି ଅଫ୍ ଲିଭର ହେଲା ହେପାଟୋଲୋଜି। ଷ୍ଟଡି ଅଫ୍ ବ୍ଲଡ଼ ହେଲା ହେମାଟୋଲୋଜି। ହେମାଟୋଲୋଜି ହେଲା study of blood. Study of skin ହେଲା ଡର୍ମାଟୋଲୋଜି। ଷ୍ଟଡି ଅଫ୍ ହାର୍ଟ ହେଲା କ'ଣ? କାର୍ଡ଼ିଓଲୋଜି। ଷ୍ଟଡି ଅଫ୍ କ୍ୟାନ୍ସର ହେଲା କ'ଣ? ଅନକୋଲୋଜି। ଅନକୋ, उनको भी କହିପାରିବା। उनको क्या चाहिए? कैंसर चाहिए? नहीं, मजाक कर रहा हूँ। ଷ୍ଟଡି ଅଫ୍ ହେୟାର ହେଲା କ'ଣ? ଟ୍ରାଇକୋଲୋଜି। ଷ୍ଟଡି ଅଫ୍ ବ୍ରେନ୍ ହେଲା କ'ଣ? ଏରିଥ୍ରୋସୋଫିଲୋଜି। ଷ୍ଟଡି ଅଫ୍ ହେଲା କ'ଣ? ସାଇଟୋଲୋଜି, ଆମେ ଏଇ ଜଷ୍ଟ ପଢ଼ିଲେ। ଷ୍ଟଡି ଅଫ୍ ଟିସ୍ୟୁ ହେଲା ହିଷ୍ଟୋଲୋଜି, ଜଷ୍ଟ ଉପରେ ଗଲା ହିଷ୍ଟୋଲୋଜି। ଷ୍ଟଡି ଅଫ୍ ଫଙ୍ଗି ଏ ଆସିଗଲା, दोनों ଭାଇ दोनों ତା ଭାଇ। ଆଉ ଜଣେ ଭାଇ କୋଉଠି ଗଲେ? ଆଉ ଜଣେ ଭାଇ ନାହିଁ, ଏମିତି ଚଳିବ, କିଛି ନାହିଁ। ଷ୍ଟଡି ଅଫ୍ ଫଙ୍ଗି ହେଲା କ'ଣ? ମାଇକୋଲୋଜି। ଷ୍ଟଡି ଅଫ୍ ଆଲଗି ହେଲା କ'ଣ? ଫାଇକୋଲୋଜି। ଖତମ। ଷ୍ଟଡି ଅଫ୍ ଭାଇରସ୍ ହେଲା ଭାଇରୋଲୋଜି, ଭିରେ ଭାଇରୋ, ଭିରେ ଭାଇରୋଲୋଜି। ଷ୍ଟଡି ଅଫ୍ ୟୁନିଭର୍ସ ହେଲା କ'ଣ? Cosmology, cosmic power, cosmology, study of universe ବିଷୟରେ ବୁଝିବା। ଷ୍ଟଡି ଅଫ୍ ବାର୍ଡ଼ ହେଲା କ'ଣ? ଓର୍ନିଥୋଲୋଜି। ଷ୍ଟଡି ଅଫ୍ ଫ୍ରୁଟ୍ ହେଲା କ'ଣ? Pomology, pomo, PF, study of fruits, pomology. Study of soil ହେଲା କ'ଣ? ପେଡୋଲୋଜି। ଷ୍ଟଡି ଅଫ୍ ଲାଙ୍ଗୁଏଜ ହେଲା କ'ଣ? ଫିଲୋଲୋଜି। ଷ୍ଟଡି ଅଫ୍ ଏୟାର ହେଲା ଏରୋଲୋଜି, ଏରୋନଟିକାଲ ଇଞ୍ଜିନିୟରିଂ ଯେଉଁଟା କ'ଣ ତାକୁ ଷ୍ଟଡି ଅଫ୍ ଏୟାର। ହଁ, ତ ଇଏ ଥିଲା ଆମର କ'ଣ ଡିଫରେଣ୍ଟ ବ୍ରାଞ୍ଚେସ୍ ଥିଲା, ଯେଉଁଟାକି ଆମେ ବହୁତ ଭଲସେ ଡିଲ୍ କଲେ। ଆହୁରି ବି ଏକ୍ସଟ୍ରା ଅଛି ବ୍ରାଞ୍ଚ, କିନ୍ତୁ ମୋଷ୍ଟଲି ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଏବେ ତ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ନାହିଁ, କିନ୍ତୁ ବହୁତ ସାରା କୋଶ୍ଚିନ୍ ଅଛି ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଡିଲ୍ କରିବା। ତ ଦେଖନ୍ତୁ, କୋଶ୍ଚିନ୍ ଟିକେ ନଜର ପକାଇଦେବା, କ'ଣ କ'ଣ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏସବୁ କୋଶ୍ଚିନ୍ ଅଛି, ଏସବୁ କୋଶ୍ଚିନ୍ ଅଛି, ଏଠି ବି କୋଶ୍ଚିନ୍ ଅଛି ସବୁ। ଟେନସନ୍ ନିଅନି, ସବୁ ଫୁଲ୍ଲି ରିଭିଜନ୍ ହେବ। ତ ଏସବୁ ଆମେ ପରେ ପଢ଼ିବା, ଖାଲି ଚାପ୍ଟର ସରିଯାଉ, ତାପରେ ପୁରା आग लगा देंगे। ତ ଇଏ ଗଲା ଆମର କ'ଣ ବ୍ରାଞ୍ଚେସ୍ ଗଲା, ଡିଫରେଣ୍ଟ ବ୍ରାଞ୍ଚେସ୍ ଗଲା। ତ ଆଜିର ଟପିକ୍ ଫିନିଶ हो गया है। ନେକ୍ସଟ ଦିନ ଆମେ କ'ଣ କରିବା? ଆଉ କିଛି ନୂଆ ନୂଆ ଚାପ୍ଟର ପଢ଼ିବା। ନୂଆ ନୂଆ ଚାପ୍ଟର ନୁହଁ, ଆମେ ନେକ୍ସଟ ଦିନ ପଢ଼ିବା କ'ଣ? ଏଇଟା ବାୟୋନୋମିଆଲ ନୋମେନକ୍ଲେଚର। ୟା ମାନେ ହେଲା କ'ଣ? ବାୟୋନୋମିଆଲ ମାନେ ହେଲା, ବାଇ ମାନେ ହେଲା ଟୁ, ଟୁ। ଯେମିତି ଆମେ କ'ଣ ଲେଖୁଛୁ, ସପୋଜ୍ ଆମେ ଲେଖୁଛୁ କି ରାଜୁ ଦାସ, ରାଜୁ ଦାସ। ରାଜୁ ହେଲା ଏଠି କ'ଣ ଫାର୍ଷ୍ଟ ନେମ୍, ଫାର୍ଷ୍ଟ ନେମ୍। ଦାସ ହେଲା କ'ଣ ଆମର ଲାଷ୍ଟ ନେମ୍। ତ ରାଜୁ ହେଲା ଫାର୍ଷ୍ଟ ନେମ୍, ଦାସ ହେଲା ଲାଷ୍ଟ ନେମ୍। ସୋ ସେମିତି ଆନିମାଲ ମାନଙ୍କର ବି କିଛି ନେମିଂ ଥାଏ। ଯେମିତି ହେଲା କ'ଣ ଆମର ଏଇଟା ହେଲା କ'ଣ, ତ ଫାର୍ଷ୍ଟ ନେମ୍ ହେଲା କେଉଁଟା? ଏଇଟା। ଲାଷ୍ଟ ନେମ୍ ହେଲା ଏଇଟା। ତ ଜେନସ୍ ହେଲା ଆମର ଫାର୍ଷ୍ଟ ନେମ୍, ସ୍ପେସିସ୍ ହେଲା ଆମର ଲାଷ୍ଟ ନେମ୍। ତ କେମିତି କ'ଣ ନେମିଂ ହେବ ତା ବିଷୟରେ ଆମେ ବୁଝିବା କ'ଣ ନେକ୍ସଟ ଚାପ୍ଟରରେ। ସୋ ଟିକେ ୱେଟ୍ କରିବେ ଆଣ୍ଡ ରିଭିଜନ୍ ବି କରିବେ, ଯେଉଁଟା ମୁଁ ଆଜି ପଢ଼େଇନି। ତ ଆଜିର ଟପିକ୍ ସରିଲା। ଆଜି ବହୁତ ସର୍ଟ ଟପିକ୍ ଥିଲା, କିନ୍ତୁ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ କୋଶ୍ଚିନ୍ ବହୁତ ସାରା ଅଛି, ଆମେ ପ୍ରାକ୍ଟିସ୍ କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ କେଉଁ କେଉଁ ଏକ୍ଜାମ୍ରେ ଏସବୁ ଆସେ, ଚାଲନ୍ତୁ ଆମେ ଟିକେ ଦେଖିଦେବା। ଆଚ୍ଛା, ଇଏ ପେନ୍ ନୁହଁ, ୟେଲୋରେ। କେଉଁ କେଉଁ ଏକ୍ଜାମ୍ରେ ଆସେ? ଫାର୍ଷ୍ଟ ହେଲା କ'ଣ, ଏସ୍ଏସ୍ସିରେ ତ ମଷ୍ଟ ବି ପଚାରେ। ଏସ୍ଏସ୍ସି ହଉ, ରେଲୱେ ହଉ, ବିଇଡ଼ିରେ ବି ଥରେ ପଡ଼ିଥିଲା, OSSCରେ ପଡ଼ିଥିଲା, OSSSCରେ ବି ପଡ଼ିଥିଲା, +2 ଏକ୍ଜାମ୍ରେ ବି ପଡ଼ିଥିଲା। +2 ଏକ୍ଜାମ୍ରେ ତ ପଡ଼େ ହିଁ ପଡ଼େ, ଏତେ ବି ପଡ଼େ ନା, କମ୍ ପଡ଼େ କିନ୍ତୁ ପଡ଼େ। ଆଉ ରହିଲା କ'ଣ, ଅଲ୍ ଏକ୍ଜାମ୍, ଯେତେ ବି ଏକ୍ଜାମ୍ ଅଛି ଅଲ୍ ଏକ୍ଜାମ୍ରେ ଆସେ। Because କାହିଁକି ଆସେ? Because ଏଟା ହେଲା ବେସିକ୍ ଅଫ୍ ବାୟୋଲୋଜି। ତ ବାୟୋଲୋଜି ସବୁବେଳେ ବେସିକ୍ରୁ ହିଁ ପଚାରେ, କାରଣ ପିଲାମାନେ ସବୁ କ'ଣ କରିଥିବେ, ଆଡ଼ଭାନ୍ସରୁ ପଢ଼ି ଯାଇଥିବେ, ଆଡ଼ଭାନ୍ସ ସବୁ। କିନ୍ତୁ ସବୁବେଳେ କ'ଣ ହୁଏ, ବେସିକ୍ରୁ ହିଁ କୋଶ୍ଚିନ୍ ଆସେ। ତ ଏକ୍ଜାମ୍ରେ କେମିତି କ'ଣ ପଡ଼େ ମୁଁ କହିଦେଉଛି। ପ୍ରଥମେ ହେଲା କ'ଣ, ଇଜି ଥାଏ, ମଡରେଟ୍ ଥାଏ, ଆଉ ଗୋଟେ ଥାଏ କ'ଣ ହାର୍ଡ଼, ଏକ୍ସଟ୍ରିମଲି ହାର୍ଡ଼। ଇଜି ପାଖାପାଖି ଆମର ପଡ଼ିଯାଏ କେତେ? 60%। ମଡରେଟ୍ ପଡ଼େ ଆମର କେତେ? 30%। କିନ୍ତୁ ହାର୍ଡ଼ ପଡ଼େ 10% ପରସେଣ୍ଟେଜ୍। ଏଇଟା ହେଲା ଜଷ୍ଟ ଇମାଜିନ୍, କିନ୍ତୁ ଏମିତି ଟାଇପ୍ର ହିଁ ପଡ଼େ। 60% ଇଜି ପଡ଼େ, କିନ୍ତୁ ଇଜି ପଡ଼େ ତ ତା ଭିତରୁ ମାନେ ମେନ୍ ମେନ୍ ଇଜି, ସେମିତି ଇଜି ନୁହଁ କି ନର୍ମାଲ୍ କୋଶ୍ଚିନ୍ ପଡ଼ିଯିବ, ପିଲା ଆନ୍ସର୍ କରିଦେବେ ନା। ଇଜି ଭିତରେ ବି କିଛି ହାର୍ଡ଼ ଥିବ, ମଡରେଟ୍ ଭିତରେ ବି ହାର୍ଡ଼ ଥିବ, କିନ୍ତୁ ହାର୍ଡ଼ ଭିତରେ ବି ଏକ୍ସଟ୍ରିମଲି ହାର୍ଡ଼ ଥିବ। ତ ଏଇ ଏକ୍ଜାମ୍ରେ ପଡ଼େ। ତ ଆମର SSC ହଉ, ରେଲୱେ ହଉ, ବିଇଡ଼ି ହଉ, OSSSC ହଉ, OSSC ହଉ, +2 ଏକ୍ଜାମ୍ ହଉ, ସବୁକୁ ଡିଲ୍ କରିବା ଧୀରେ ଧୀରେ। ତ ଆଜିର ଟପିକ୍ ଆଜି ଆମେ ଏଇଠି ସମାପ୍ତ କରୁଛୁ। This episode is now end and next day we will meet here. ତ ଦେଖନ୍ତୁ, ଜୟ ଜଗନ୍ନାଥ। ଆଜିର ଟପିକ୍ ସରିଲା। Thank you, thank you for watching my video. Jay Jagannath. Always keep smile. Okay, ତ ଆଜିର କ୍ଲାସ୍ ଏଣ୍ଡ ହେଇଯାଇଛି। Thank you ସମସ୍ତଙ୍କୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ଏତିକି କହିକି ମୁଁ ଆଜି କ୍ଲାସ୍ ଏଣ୍ଡ କରୁଛି। Thank you.